ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ଖେଳିବେ ଏହି 11 ଖେଳାଳି। ବାଦ୍ ପଡ଼ିଲେ ସମସ୍ତ ଷ୍ଟାର ଖେଳାଳି, ଯୁବ ଖେଳାଳିଙ୍କୁ ମିଳିଲା ସୁଯୋଗ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଆଜି ପ୍ରଥମ ମ୍ୟାଚ୍ ମୋହାଲିଠାରେ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟାନୁସାରେ ଅପରାହ୍ନ 1:30ରେ ଆରମ୍ଭ ହେବ। ଆଗକୁ ଦିନିକିଆ ବିଶ୍ୱକପ୍ ଥିବା ବେଳେ ଏହି ସିରିଜ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁକରି ଏହି ସିରିଜକୁ ହାତେଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଏଥିପାଇଁ ରାହୁଲ ବାହିନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଆଜିର ଏହି କଡ଼ା ମୁକାବିଲାରେ ଭାରତୀୟ ଦଳରେ କିଛିଟା ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆଜିର ମ୍ୟାଚ୍ରେ ଭାରତ ପକ୍ଷରୁ ଦୁଇ ଯୁବ ଷ୍ଟାର ଓପନର ଇଶାନ କିଶାନ ଓ ଶୁଭମନ ଗିଲ୍ ଓପନ କରୁଥିବାର ନଜର ଆସିବେ। ସେହିପରି ତୃତୀୟ ସ୍ଥାନରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ଶ୍ରେୟସ ଆୟର ଖେଳୁଥିବା ବେଳେ ଚତୁର୍ଥ ସ୍ଥାନରେ ଅଧିନାୟକ କେଏଲ ରାହୁଲଙ୍କ ସ୍ଥାନ ସୁନିଶ୍ଚିତ। ତେବେ ପଞ୍ଚମ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଖେଳୁଥିବା ବେଳେ ଅଲରାଉଣ୍ଡର ବିଭାଗରେ ରବୀନ୍ଦ୍ର ଜାଡେଜା ଓ ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନ ସୁନିଶ୍ଚିତ। ସେହିପରି ଭାରତ ପକ୍ଷରୁ ବୋଲିଂ ବିଭାଗରେ ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିବେ। ତେବେ ଆଜିର ଏହି କଡ଼ା ମୁକାବିଲାରେ କିଏ ବିଜୟ ଲାଭ କରିପାରେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।